ଶୃଙ୍ଖଳିତ କରିବାକୁ ସମ୍ମାନ ହାନି ହେଲା ଭଳି ଦଣ୍ଡ। କେଉଁଠି ତଳିଆ କର୍ମଚାରୀଙ୍କୁ ଆଣ୍ଠେଇ ଦେଉଛନ୍ତି ବଡ଼ବାବୁ ତ ପୁଣି କେଉଁଠି ଛାତ୍ରଙ୍କୁ ରାଜରାସ୍ତାରେ ଆଣ୍ଠେଇ ଦେଉଛନ୍ତି ଶିକ୍ଷକ। ବାରିପଦା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ହୋମଗାର୍ଡ। କ୍ୟାମେରା ସାମ୍ନାରେ କହିଛନ୍ତି, ସମସ୍ତଙ୍କ ସାମ୍ନାରେ ଏମିତି ଆଣ୍ଠେଇ ଦେବା ଫଳରେ ଖୁବ୍ ଲାଜ ଲାଗୁଛି। ସେପଟେ ନୟାଗଡ଼ରେ ଛାତ୍ରଙ୍କୁ ଆଣ୍ଠେଇବା ଘଟଣାରେ ଛାନଭିନ୍ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଘରୁ ଆସିବା ପାଇଁ ଟିକେ ଲେଟ୍ ହେଲା ଆଉ
ହଁ, କେତେ ସମୟ ଧରିକି ଆଣ୍ଠେଇଲେ?
10-15 ମିନିଟ୍ ଆଣ୍ଠେଇଥିଲି।
ଆପଣଙ୍କ ସାଙ୍ଗରେ ଆଉ କେତେ ଜଣ ଥିଲେ, କିଏ କିଏ ଥିଲେ?
ଆଉ 4 ଜଣ ଲୋକ ଥିଲେ। ତାଙ୍କୁ କ'ଣ ପାଇଁ ଆଣ୍ଠେଇଥିଲେ, ମୁଁ ବି ଲେଟ୍ରେ ପହଞ୍ଚିଲି। ମୋତେ କହିଲେ ତମେ ବି ଆଣ୍ଠାଅ, ଲେଟ୍ରେ ପହଞ୍ଚିଛ ବୋଲେ ମୁଁ ଯାଇକି ଆଣ୍ଠେଇଲି। ଆଉ ଡ୍ରେସ୍ ମୁଁ ଠିକ୍ ପିନ୍ଧିଥିଲି, ଲେଟ୍ ହେଲା ବୋଲି ମୋତେ ଆଣ୍ଠେଇଥିଲେ। ଦୁଃଖ ତ ଲାଗୁଛି, ଲାଜ ବି ଲାଗୁଛି, ସମସ୍ତେ ଦେଖୁଛନ୍ତି।
ସର୍ବସାଧାରଣରେ ବଡ଼ବାବୁ ଆଣ୍ଠେଇ ଦେବା ଫଳରେ ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଛନ୍ତି ମହିଳା ହୋମଗାର୍ଡ। ଗତ 14 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ହୋମଗାର୍ଡ କମାଣ୍ଡାଣ୍ଟଙ୍କ କାର୍ଯ୍ୟାଳୟ ସାମ୍ନାରେ 4 ଜଣଙ୍କୁ ଆଣ୍ଠେଇ ଦେଇଥିଲେ ରିଜର୍ଭ ଇନ୍ସପେକ୍ଟର। ଠିକ୍ରେ ୟୁନିଫର୍ମ ପିନ୍ଧିନଥିବାରୁ ଦେଇଥିଲେ ପନିଶମେଣ୍ଟ। ହେଲେ ବିଳମ୍ବରେ ପହଞ୍ଚିଥିବାରୁ ବଡ଼ବାବୁ ଏଭଳି କଡ଼ା ପନିଶମେଣ୍ଟ ଦେଲେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ମହିଳା ହୋମଗାର୍ଡ ଜଣକ, ଯାହା ତାଙ୍କ ସମ୍ମାନ ଉପରେ ଆଞ୍ଚ ଆଣିଛି। ବିଶୃଙ୍ଖଳା ପାଇଁ ରାସ୍ତାରେ ଆଣ୍ଠେଇଲେ ଛାତ୍ର, ସାବାଡ଼ କରିବାକୁ ଦଣ୍ଡ ଦେଲେ ଟ୍ୟୁସନ ଶିକ୍ଷକ। ନୟାଗଡ଼ ପାଣ୍ଡୁସର ନିକଟ ଜାତୀୟ ରାଜପଥ କଡ଼ରେ ଆଣ୍ଠେଇଛନ୍ତି 3 ଜଣ ଛାତ୍ର। ଲର୍ଡ ଜଗନ୍ନାଥ ଟ୍ୟୁଟୋରିଆଲର ଏମାନେ ନବମ ଶ୍ରେଣୀ ଛାତ୍ର। ପରସ୍ପର ଭିତରେ ଝଗଡ଼ା ଓ ମାରପିଟ କରିବା ପରେ ଏଭଳି ଦଣ୍ଡ ଦେଇଛନ୍ତି ଟ୍ୟୁଟୋରିଆଲର ଶିକ୍ଷକ ଗୋବିନ୍ଦ ପରିଡ଼ା। ଅବାଧ୍ୟ ହେବାରୁ ସାବାଡ଼ କରିବାକୁ ଏଭଳି ଦଣ୍ଡ ଦେଇଥିବା ସ୍ୱୀକାର କରିଛନ୍ତି ଶିକ୍ଷକ ଜଣକ।
8 ଦିନ ତଳେ 3-4 ଜଣ ପିଲା ଗଣ୍ଡଗୋଳ ହେଇଥିଲେ ଏଇ ଟେକା ଫୋପଡ଼ା ଫୋପଡ଼ିରୁ। ଟେକା ଫୋପଡ଼ା ଫୋପଡ଼ି ଯେତେବେଳେ ହେଇଥିଲା, ତାଙ୍କର ମୁଣ୍ଡ ଫାଟିଥିଲା। ଆମେ ମଧ୍ୟ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। କିନ୍ତୁ କାଲି ଯେତେବେଳେ ଏ ଘଟଣା ରିପିଟ୍ ହେଲା, ଆମେ ଟିକେ ପିଲାମାନଙ୍କୁ ଅପମାନ ହେବ ବୋଲି ଆମେ ଟିକେ NH ଉପରେ ବସାଇ ଦେଇଥିଲୁ।
ଶିକ୍ଷାନୁଷ୍ଠାନକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ସରକାର। ତେଣୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନ ଅଧିକାରୀ ଘଟଣାର ଛାନଭିନ କରିଛନ୍ତି।
ଯେକୌଣସି ମଣିଷ ସାନ ହେଉ ବା ବଡ଼, ତାଙ୍କୁ ରାସ୍ତା କଡ଼ରେ ଏମିତି ନିଲ୍ ଡାଉନ୍ କରିବା ତାଙ୍କର ଆତ୍ମସମ୍ମାନ ପ୍ରତି ଗୋଟେ ଗଭୀର ଆଘାତ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କୁ 36 ଘଣ୍ଟାର ଗୋଟେ ସମୟ ମହରତ ଦେଇଛନ୍ତି ସେମାନଙ୍କ ଜବାବ, ଲିଖିତ ଜବାବ ରଖିବା ପାଇଁ। ତେବେ ସେଥିରେ ଯଦି କୌଣସି ସଠିକ୍ ଜବାବ ନ ଆସିପାରେ ଯେ କାହିଁକି ସେମାନଙ୍କୁ ଆଣ୍ଠେଇ ଦିଆଯାଇଥିଲା, କ'ଣ ପାଇଁ ସେପରି ପ୍ରକାର ପନିସମେଣ୍ଟ ଦିଆଯାଇଥିଲା, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କର ଟିଚର ଯେ ସେ ସ୍ୱୀକାର କରିଛନ୍ତି ଯେ ସେ କରିଥିଲେ ବୋଲି।
ବିଶୃଙ୍ଖଳା ନାଁରେ କେଉଁଠି ତଳିଆ କର୍ମଚାରୀଙ୍କୁ ଆଣ୍ଠେଇ ଦେଉଛନ୍ତି ବଡ଼ବାବୁ ତ ପୁଣି କେଉଁଠି ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଟ୍ୟୁସନ ଶିକ୍ଷକ। ହେଲେ ସମ୍ମାନ ହାନି ହେଲା ଭଳି ପଦକ୍ଷେପ ନେବାକୁ ଏମାନଙ୍କୁ ଅଧିକାର ଦେଲା କିଏ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।